ସ୍ପେନ୍ରେ ଭୟଙ୍କର ବନ୍ୟା, 95 ମୃତ। 50 ବର୍ଷ ଭିତରେ ସବୁଠାରୁ ବଡ଼ ବନ୍ୟା ବୋଲି କୁହାଯାଉଛି। ମାତ୍ର କେଇ ଘଣ୍ଟାରେ ବର୍ଷଯାକର ବର୍ଷା ହୋଇଥିଲା। ଦକ୍ଷିଣ ପୂର୍ବ ସ୍ପେନ୍ର ଭାଲେନ୍ସିଆ ସହରରେ ପରିସ୍ଥିତି ଗୁରୁତର ରହିଛି। ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋସିଆଲ ମିଡିଆରେ ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବନ୍ୟା ପାଣିରେ ଅନେକ କାର୍ ଭାସୁଥିବା ଦେଖିବାକୁ ମିଳୁଛି। ବନ୍ୟାରେ ଫସି ରହିଥିବା ଶହ ଶହ ଲୋକ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ରେଡିଓ ଏବଂ ଟିଭି ଷ୍ଟେସନର ସାହାଯ୍ୟ ନେଉଛନ୍ତି। କେହି କେହି ନିଜ ପାଇଁ ସାହାଯ୍ୟ ମାଗୁଛନ୍ତି ଏବଂ କେହି କେହି ନିଜ ସମ୍ପର୍କୀୟଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି। ବନ୍ୟା ଫଳରେ ସ୍ପେନ୍ରେ ଫଳ ବଗିଚା ସବୁ ବୁଡ଼ିଯାଇଛି। ହାଇୱେ ଏବଂ ବିସ୍ତୀର୍ଣ୍ଣ ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ଭାଲେନ୍ସିଆ ସହରରେ ରେଡ୍ ଆଲର୍ଟ ଲାଗୁ କରାଯାଇଥିବା କହିଛି ସ୍ପେନ୍ର ପାଣିପାଗ ବିଭାଗ। ଆନ୍ଦାଲୁସିଆ ସହରରେ ଦ୍ୱିତୀୟ ସର୍ବୋଚ୍ଚ ଆଲର୍ଟ ଘୋଷଣା କରାଯାଇଛି। ସ୍ପେନ୍ ପ୍ରଧାନମନ୍ତ୍ରୀ Pedro Sanchez social media platform x-ray ଏକ ପୋଷ୍ଟରେ କହିଛନ୍ତି, ସେ ନିଖୋଜ ଲୋକ ଏବଂ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଖବର ଉପରେ ଦୃଷ୍ଟି ରଖିଛନ୍ତି। ପ୍ରଶାସନର ପରାମର୍ଶ ପାଳନ କରିବାକୁ ସାଞ୍ଚେଜ୍ ଲୋକଙ୍କୁ ନିବେଦନ କରିଛନ୍ତି। ଏହା ସହିତ ସେ ଲୋକଙ୍କୁ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରହିବାକୁ କହିଥିଲେ। ସ୍ପେନ୍ ପ୍ରଧାନମନ୍ତ୍ରୀ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏବେ ଅନେକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଅନୁମାନ କରାଯାଉଛି। ସ୍ପେନ୍ରେ 1972 ପରେ ଏହା ଭୟଙ୍କର ବନ୍ୟା। 1972 ବନ୍ୟାରେ 150 ଜଣଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ 95 ଜଣଙ୍କର ମୃତ୍ୟୁ ହେଲାଣି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କେଉଁଠି ସୁପର ଟାଇଫୁନ୍ ଯାହାକି ଆଜି ହିଟ୍ କରିବ ତାଇୱାନରେ, ତ କେଉଁଠି ରେକର୍ଡ ବନ୍ୟା, ଯାହାକି ମାନେ ଏତେ ବର୍ଷ ଭିତରେ ଇଏ ଗୋଟେ ଭୟଙ୍କର ବନ୍ୟା ସ୍ପେନ୍ରେ ଯାହା ହୋଇଛି, ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହେଲାଣି। ପ୍ରକୃତି ଏଇଭଳି ଯେଉଁ ତାଣ୍ଡବ ଦେଖାଉଛି, ଗୋଟିଏ ପରେ ଗୋଟିଏ ତାଣ୍ଡବ, ଯାହାକି ରେକର୍ଡ ପରେ ରେକର୍ଡ ରଚୁଛି, ଡକ୍ଟର ପାଣିଗ୍ରାହୀ, ୟାର କାରଣ କ'ଣ ବୋଲି ଆପଣ କହିବେ?
ଏ ଯୋଉ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟର ସୂଚନା ଆପଣ ଦେଲେ, ବର୍ତ୍ତମାନ ତାଇୱାନରେ ଯୋଉ ଘୂର୍ଣ୍ଣିଝଡ଼ ଆରମ୍ଭ ହେଇଯାଇଛି ଏବଂ ସ୍ପେନରେ ଅନ୍ୟ ପକ୍ଷରେ ଗୋଟିଏ ଦିନ ଭିତରେ ଗୋଟିଏ ବର୍ଷର ବର୍ଷା ହେଇଯାଇଛି, ଏସବୁ ଉଦାହରଣ ସୂଚିତ କରୁଛି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ବିଶ୍ୱର କୋଣ ଅନୁକୋଣରେ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟା ବୃଦ୍ଧି ପାଉଛି, ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ହଠାତ୍ ଏତେ ପରିମାଣର ବର୍ଷା ହେଇଯିବା, ଯାହାର କୌଣସି ପୂର୍ବ ସୂଚନା ଠିକ ଭାବରେ ଉପଲବ୍ଧ ନଥିଲା, ଯୋଉ କଥା ଲୋକମାନେ ବର୍ତ୍ତମାନ ସ୍ପେନରେ କହୁଛନ୍ତି, ଯେତିକି ସେମାନଙ୍କୁ ପୂର୍ବ ସୂଚନା ଦିଆଯିବା କଥା ଦିଆଯାଇ ନାହିଁ, ଲୋକମାନଙ୍କର ପ୍ରସ୍ତୁତି ନଥିଲା। ହଠାତ୍ ଏତେ ପରିମାଣର ବର୍ଷା, ଯୋଉ ଲୋକମାନେ ରାସ୍ତାରେ ଗାଡି ଚଲେଇକି ଯାଉଥିଲେ, ହଠାତ୍ ପାଣି ମାଡି ଆସିଲା ଏବଂ ଲୋକମାନେ ଗାଡି ଛାଡିକିରି କିଏ ଗଛ ଉପରେ, କିଏ ଘରର ଛାତ ଉପରକୁ ଯାଇକିରି ନିଜର ଜୀବନ ବଞ୍ଚେଇଲେ। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଆପଣ ସୂଚନା ଦେଲେ, 100ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି, ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହେଇସାରିଲାଣି, ବିଭିନ୍ନ ଅଞ୍ଚଳରେ କୃଷି ପ୍ରଭାବିତ ହଉଛି, ଅନ୍ୟାନ୍ୟ ବହୁ କ୍ଷୟକ୍ଷତି ଘଟୁଛି।
ଏବଂ ଡକ୍ଟର ପାଣିଗ୍ରାହୀ, ଆମେ ଯେମିତି ସୁପର ଟାଇଫୁନ୍ କୋଙ୍ଗ୍ରେ କଥା ମଧ୍ୟ ଆଲୋଚନା କରୁଥିଲେ, ଇଏ କୋଙ୍ଗ୍ରେର ଯୋଉ ବାତ୍ୟାର ଯୋଉ ଆଖି ଥାଏ ବା ଯୋଉ I formation ହୁଏ, ଇଏ କୁହାଯାଉଛି ଯେ ଟାଇଫୁନ୍ ଇତିହାସରେ ସବୁଠୁ ବଡ଼ ଆଖି, ଯାହାକି 100 କିଲୋମିଟର ରହିଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ। ଇଏ ସବୁ କ'ଣ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୋଲି ଆପଣ କହିବେ କି ଡକ୍ଟର ପାଣିଗ୍ରାହୀ?
ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ରହୁଥିଲା, ଆଜି ମଧ୍ୟ ରହିଛି, କିନ୍ତୁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉଭଳି ଭାବରେ ଆର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତୀବ୍ରତା ମଧ୍ୟ। ଏଇ ଯୋଉ 100 କିଲୋମିଟର ଆଖି, ଇଏ ସୂଚେଇ ଦଉଛି ଇଏ ଗୋଟେ ବିରାଟ ପ୍ରଭାବଶାଳୀ ଘୂର୍ଣ୍ଣିଝଡ଼, ଯାହାର ପ୍ରଭାବରେ ବହୁ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି। ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି, ଆଗକୁ ହୁଏତ ଏ କ୍ଷୟକ୍ଷତିର ପରିମାଣ ଅଧିକ ଜଣା ପଡିବ। ଏଭଳି ଘଟଣା ଏଇଥିପାଇଁ ଘଟୁଛି ଯେ ପୃଥିବୀର ତାପମାତ୍ରା ଯେହେତୁ ବଢି ଚାଲିଛି, ଗ୍ରୀନ ହାଉସ ଗ୍ୟାସ ଯୋଉ ଅଧିକ ବାୟୁମଣ୍ଡଳକୁ ନିର୍ଗତ ହଉଛି ବିଭିନ୍ନ ଉତ୍ସରୁ, ତାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଉଛି। ତାପମାତ୍ରା ବୃଦ୍ଧି ଯୋଗୁ ସମୁଦ୍ରରୁ ଜଳୀୟ ବାଷ୍ପ ଯୋଉ ଉପରକୁ ବାୟୁମଣ୍ଡଳକୁ ନିର୍ଗତ ହଉଛି, ବାଷ୍ପୀକରଣ ପ୍ରକ୍ରିୟା ବୃଦ୍ଧି ପାଉଛି ଏବଂ ଅଧିକ ପରିମାଣର ଜଳୀୟ ବାଷ୍ପ ଜମା ହେଇକରି ମେଘ ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହଉଛି ବା କୋଉଠି ଲଘୁଚାପ ସୃଷ୍ଟି ହଉଛି, ଯାହା ଆମେ ଦେଖୁଛେ ସମୁଦ୍ରରେ।
ଉତ୍ତାପ ବୃଦ୍ଧି ଯୋଗୁଁ ଲଘୁଚାପ ସୃଷ୍ଟି ହଉଛି, ତାର ପରିଣାମରେ ଘୂର୍ଣ୍ଣିଝଡ଼, ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହଉଛି।
ସାର୍, ଏହାକୁ ରୋକିବାର ଉପାୟ କ'ଣ? ବର୍ତ୍ତମାନ ଏ ପରିସ୍ଥିତି ଯେଉଁଭଳି ଭାବରେ ବିଗିଡ଼ି ଚାଲିଛି ଏବଂ ଯାହାର ପ୍ରକୋପ ଆମେ ଦେଖୁଛୁ, ପ୍ରକୃତି ଯେଉଁ ଭୟଙ୍କର ଭାବରେ ଦେଖାଉଛି, ୟାକୁ ରୋକିବାର କ'ଣ ଉପାୟ ଅଛି ଡକ୍ଟର ପାଣିଗ୍ରାହୀ?
ରୋକିବାର ଏକମାତ୍ର ବାଟ ହଉଛି, ବିଶ୍ୱ ସ୍ତରରେ ବାରମ୍ବାର ଆଲୋଚନା ହଉଛି, ଜାତିସଂଘ ଆନୁକୂଲ୍ୟରେ ପରିବେଶର ବିଭିନ୍ନ ଦିଗ ଉପରେ ଆଲୋଚନା ହଉଛି, ଜଳବାୟୁ ପରିବର୍ତ୍ତନ ଉପରେ ସମ୍ମିଳନୀ ଅନୁଷ୍ଠିତ ହଉଛି, ଯୋଉଥିରେ ସବୁ ବିଶେଷଜ୍ଞ ବୈଜ୍ଞାନିକ ମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି ଯେ ଆମକୁ ଯୋଉ ସବୁଜ ଗୃହ ବାଷ୍ପ, ଗ୍ରୀନ ହାଉସ ଗ୍ୟାସ, ଅଙ୍ଗାରକାମ୍ଳ ଭଳି ଇଏ ଯୋଉ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଅତ୍ୟଧିକ ବ୍ୟବହାରରୁ ବାୟୁମଣ୍ଡଳକୁ ବହୁ ପରିମାଣରେ ନିର୍ଗତ ହଉଛି, ତାକୁ ବନ୍ଦ କରିବାକୁ ପଡିବ। ବିକଳ୍ପ ଶକ୍ତିର ଉତ୍ସ ଯେମିତି ସୂର୍ଯ୍ୟ ଆଲୋକରୁ ଆମେ ଶକ୍ତି ସଂଗ୍ରହ କରୁଛେ, ପବନରୁ ଶକ୍ତି କରୁଛେ, ସମୁଦ୍ର ଢେଉରୁ ଶକ୍ତି ସୃଷ୍ଟି ହଉଛି, ଉଦ୍ଜାନ ଶକ୍ତି ମଧ୍ୟ ଆଜିକାଲି ଉପଲବ୍ଧ ହଉଛି, ନ୍ୟୁକ୍ଲିୟର ଏନର୍ଜି ଇତ୍ୟାଦି। ଇଏ ଯୋଉଥିରୁ ପ୍ରଦୂଷଣ ସୃଷ୍ଟି ହୁଏ ନାହିଁ, ସେଭଳି ଉତ୍ସରୁ ଶକ୍ତି ବ୍ୟବହାରକୁ ବୃଦ୍ଧି କରାଯିବା ଦରକାର ଏବଂ ଜୀବାଶ୍ମ ଇନ୍ଧନ କୋଇଲା ଭଳି ଆର ଯେତେ
ମୋଟାମୋଟି ଭାବେ ଡକ୍ଟର ପାଣିଗ୍ରାହୀ, ଯେମିତି ଆପଣ କହୁଛନ୍ତି, ପ୍ରକୃତି ପ୍ରତି, ପ୍ରକୃତିର ସୁରକ୍ଷା ପ୍ରତି ଆମ ସମସ୍ତଙ୍କୁ ଟିକେ ଆଉ ଟିକେ ଅଧିକ ସଚେତନ ହେବାକୁ ପଡ଼ିବ, କାରଣ ଇଏ ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଯାହାଫଳରେ ପ୍ରକୃତି ଏଇଭଳି ଢଙ୍ଗରେ ତାଣ୍ଡବ ରଚି ଚାଲିଛି। କେଉଁଠି ସୁପର ଟାଇଫୁନ୍ ଦେଖାଯାଉଛି ତ କେଉଁଠି ରେକର୍ଡ ବନ୍ୟା, ଯେଉଁଥିରେ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ତେଣୁ ଏବେଠୁ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।